Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର +3 ଓଡ଼ିଆ ଅନର୍ସର ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ଅଛି ଆଙ୍ଗିକ ଓ ଆତ୍ମିକ। ତ ଆଙ୍ଗିକ ବୈଚିତ୍ର୍ୟ ଓ ଆତ୍ମିକ ବିଭବ ଯେଉଁ ଅଛି ୟୁନିଟ୍ 2 ଆଉ ୟୁନିଟ୍ 3ରେ, କୋର୍ 2ର ୟୁନିଟ୍ 2 ଆଉ ୟୁନିଟ୍ 3ରେ ଯେଉଁ ଆମର ଅଛି ଆଙ୍ଗିକ ବୈଚିତ୍ର୍ୟ ଏବଂ ଆତ୍ମିକ ବିଭବ, ତ ତା'ର ସର୍ଟ କୋଶ୍ଚିନ୍ ଯାହା ବି ଅଛି ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, ମଧ୍ୟଯୁଗର ସମୟସୀମା କେତେ? ତ ମଧ୍ୟଯୁଗର ସମୟସୀମା ଆମର କେତେ ନା, ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତକର ମଧ୍ୟଭାଗ ପର୍ଯ୍ୟନ୍ତ ହେଉଛି ଆମର ମଧ୍ୟଯୁଗର ସମୟ ସୀମା। ତାପରେ ପ୍ରଶ୍ନ ଅଛି, ମଧ୍ୟଯୁଗରେ କାବ୍ୟ ଆଙ୍ଗିକ ଭାବରେ କେଉଁ ସବୁ କଥାକୁ ସ୍ୱୀକାର କରାଗଲା? ତ ମଧ୍ୟଯୁଗରେ କାବ୍ୟିକ ଆଙ୍ଗିକ ଭାବରେ ଆମର ମଙ୍ଗଳାଚରଣ, ଖଳନିନ୍ଦା ଓ ସାଧୁସ୍ତୁତି ଆଦି ସ୍ଥାନିତ, ଏସବୁକୁ ସ୍ୱୀକାର କରାଗଲା। ମଧ୍ୟଯୁଗରେ କେଉଁ ସବୁ ଅଳଙ୍କାରର ପ୍ରୟୋଗ କରାଯାଇଛି? ତ ମଧ୍ୟଯୁଗରେ ଆମର ଅନୁପ୍ରାସ, ଶ୍ଳେଷ, ଯମକ, ରୂପକ, ଉତ୍ପ୍ରେକ୍ଷା ଏସବୁର ପ୍ରୟୋଗ କରାଯାଇଛି। ତାପରେ ପ୍ରଶ୍ନ ଅଛି, କେଉଁ ବିଷୟକୁ ଅବଲମ୍ବନ କରି ରୀତିକାବ୍ୟ ରଚନା କରାଯାଉଥିଲା? ତ ଆମର କେଉଁ ବିଷୟ ସବୁ ଅବଲମ୍ବନ କରାଯାଉଥିଲା ଯେଉଁଥିପାଇଁ ରୀତିକାବ୍ୟ ରଚନା କରାଯାଉଥିଲା? ତ ସେସବୁ ହେଉଛି ପୌରାଣିକ ଓ କାଳ୍ପନିକ ବିଷୟକୁ ଅବଲମ୍ବନ କରି ଆମ ରୀତିକାବ୍ୟ ସବୁ ରଚନା କରାଯାଉଥିଲା। ତାପରେ ପ୍ରଶ୍ନ ଅଛି, ମଧ୍ୟଯୁଗର କାବ୍ୟିକ ଲକ୍ଷଣ ସବୁ କ'ଣ ଥିଲା? ତ ମଧ୍ୟଯୁଗର ଯେଉଁ କାବ୍ୟର ଲକ୍ଷଣ ଗୁଡ଼ିକ ଥିଲା, ସେସବୁ ହେଉଛି ବର୍ଣ୍ଣନା ବିଳାସ, ପୌରାଣିକତା, ଅଳଙ୍କାର ପ୍ରୟୋଗ, ସାଙ୍ଗତିକତା, ଶବ୍ଦ ଚାତୁର୍ଯ୍ୟ ଓ ଶୃଙ୍ଗାରିକତା। ଏସବୁ ହେଉଛି ଆମର ମଧ୍ୟଯୁଗୀୟ କାବ୍ୟର ଲକ୍ଷଣ। ତ ଏସବୁ ଥିଲା ଆମେ ଜାଣିବା କି ଏଇଟା ହେଉଛି ଗୋଟେ ମଧ୍ୟଯୁଗର କାବ୍ୟ ବୋଲି। ତାପରେ ପ୍ରଶ୍ନ, କନକଲତା କାବ୍ୟ କିଏ ରଚନା କରିଥିଲେ? ତ କନକଲତା କାବ୍ୟଟା ଆମର ତ୍ରିବିକ୍ରମ ଭଞ୍ଜ ରଚନା କରିଥିଲେ। ତାପରେ ପ୍ରଶ୍ନ ଅଛି, ଅନଙ୍ଗ ରେଖା କାହାର କାବ୍ୟ? ତ ଧନଞ୍ଜୟ ଭଞ୍ଜଙ୍କର କାବ୍ୟ ହେଉଛି ଅନଙ୍ଗ ରେଖା। ତାପରେ ପ୍ରଶ୍ନ ଅଛି, ପରିମଳା କାହାର ରଚନା? ତ ପରିମଳା ହେଉଛି ଆମର ନରସିଂହ ସେଣଙ୍କର ରଚନା। ତାପରେ ପ୍ରଶ୍ନ କ'ଣ ଅଛି ନା, ରହସ୍ୟ ମଞ୍ଜରୀର କବି କିଏ? ତ ରହସ୍ୟ ମଞ୍ଜରୀର କବି ହେଉଛନ୍ତି ଦେବଦୁର୍ଲ୍ଲଭ ଦାସ। ତାପରେ ପ୍ରଶ୍ନ ଅଛି ଆମର 10 ନମ୍ବର, ରାମ ବିବାହ କବିଙ୍କ ନାମ କ'ଣ? ତ ରାମ ବିବାହ ଯେଉଁ ଅଛି ଆମର କାବ୍ୟଟା, ତାର କବିଙ୍କ ନାମ କ'ଣ? ତାର ଆନ୍ସର ହେଉଛି ଅର୍ଜୁନ ଦାସ। ତାପରେ ପ୍ରଶ୍ନ ଅଛି, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ତ ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ ହେଉଛି ନୀଳକଣ୍ଠ ଭଞ୍ଜ। ତାପରେ ଆମର ପ୍ରଶ୍ନ ଅଛି, ତାରକା ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ତ ଏଇଟା କେଉଁ ପ୍ରଖ୍ୟାତ ସ୍ରଷ୍ଟାଙ୍କ ସୃଷ୍ଟିକରଣ? ତ ଉପେନ୍ଦ୍ର ଭଞ୍ଜଙ୍କର ଏଇଟା ହେଉଛି ସୃଷ୍ଟିକରଣ। ତାପରେ ପ୍ରଶ୍ନ ଅଛି, ମଧ୍ୟଯୁଗର ଚାରିଜଣ ମୁଖ୍ୟ କବିଙ୍କର ନାମ ଏବଂ ସେମାନଙ୍କର କାବ୍ୟ ସବୁ କ'ଣ? ତ ପ୍ରଥମେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର କାବ୍ୟ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଲାବଣ୍ୟବତୀ। ତାପରେ ଆସିଲେ ଦୀନକୃଷ୍ଣ ଦାସ। ତାଙ୍କର କ'ଣ ନା ରସକଲ୍ଲୋଳ ହେଉଛି ତାଙ୍କର କାବ୍ୟ। ତାପରେ ଅଭିମନ୍ୟୁ ସାମନ୍ତସିଂହାର, ତାଙ୍କର ମୁଖ୍ୟ କାବ୍ୟ କେଉଁଟା ନା ବିଦଗ୍ଧ ଚିନ୍ତାମଣି। ତାପରେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କର ମୁଖ୍ୟ କାବ୍ୟ ଆମେ କେଉଁଟାକୁ କହିବା ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତାପରେ ଆମର ପ୍ରଶ୍ନ ଅଛି, ରସିକ ହାରାବଳୀ କାବ୍ୟର ନାୟିକାର ନାମ କ'ଣ? ତ ରସିକ ହାରାବଳୀର କାବ୍ୟର ନାୟିକାର ନାମ ହେଉଛି ହାରାବଳୀ। ତାପରେ ପ୍ରଶ୍ନ ଅଛି, ରସପଞ୍ଚକର ବିଶେଷତ୍ୱ କ'ଣ? ତ ଏହି କାବ୍ୟଟିର ର, ସ, ପ, ଚ, କ ଏହି ପାଞ୍ଚଟି ବର୍ଣ୍ଣକୁ ଆଦ୍ୟ ନିୟମରେ ରଖି ସୂଚନା କରାଯାଇଛି। ରସ ପଞ୍ଚକ, ର, ସ, ପ, ଚ, କ ପାଞ୍ଚଟି ବର୍ଣ୍ଣକୁ ଆଦ୍ୟରେ ରଖି କ'ଣ ହେଇଛି ନା ସବୁ ସୂଚନା ଦିଆଯାଇଛି। ତାପରେ ପ୍ରଶ୍ନ ଅଛି, ଛାନ୍ଦଭୂଷଣ କାବ୍ୟର ଛାନ୍ଦ ସଂଖ୍ୟା କେତେ? ଛାନ୍ଦଭୂଷଣ କାବ୍ୟର ଛାନ୍ଦ ସଂଖ୍ୟା ହେଉଛି 34। ତାପରେ ପ୍ରଶ୍ନ ଅଛି, ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଅଭିଧାନ ଗୁଡ଼ିକର ନାମ ଲେଖ। ତ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଯେଉଁ ଅଭିଧାନ ଗ୍ରନ୍ଥଟି ରଚିତ ହୋଇଛି, ତାର ନାଁ ହେଉଛି ଗୀତାଭିଧାନ। ତାପରେ ପ୍ରଶ୍ନ ହେଉଛି, ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟର ମୁଖ୍ୟ ରସ କ'ଣ? ତାଙ୍କର ସବୁ କାବ୍ୟରେ ଶୃଙ୍ଗାର ରସର ବେଶୀ ଦେଖିବାକୁ ମିଳିଥାଏ। ତ ତାଙ୍କ କାବ୍ୟର ମୁଖ୍ୟ ରସ ହେଉଛି ଶୃଙ୍ଗାର ରସ। ତାପରେ ପ୍ରଶ୍ନ, ଦୀନକୃଷ୍ଣ ଦାସଙ୍କ ଶ୍ରେଷ୍ଠ କୃତିର ନାମ କ'ଣ? ତ ଆମେ ଜାଣିଛେ ତାଙ୍କର ଶ୍ରେଷ୍ଠ କୃତି କ'ଣ ନା ରସକଲ୍ଲୋଳ। ରସକଲ୍ଲୋଳ କାବ୍ୟରେ କେଉଁ ଧର୍ମ ସମ୍ପ୍ରଦାୟର ସମ୍ମିଶ୍ରଣ ଦେଖାଯାଏ? ତ ରସକଲ୍ଲୋଳରେ ଉତ୍କଳୀୟ ବୈଷ୍ଣବ ଓ ଗୌଡ଼ୀୟ ବୈଷ୍ଣବ ଧର୍ମର ସମ୍ମିଶ୍ରଣ ଦେଖାଯାଏ। ଏ ଦୁଇଟି ଧର୍ମ ଏଥିରେ ରହିଥାଏ। ତାପରେ ପ୍ରଶ୍ନ, ପ୍ରେମ ଚିନ୍ତାମଣି, ପ୍ରେମ ତରଙ୍ଗିଣୀ କେଉଁ କବିଙ୍କ ରଚନା? ତ ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ପ୍ରେମ ତରଙ୍ଗିଣୀ, ପ୍ରେମ ଚିନ୍ତାମଣି, ପ୍ରେମ ତରଙ୍ଗିଣୀ ଏସବୁ ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର ରଚନା। ତାପରେ ପ୍ରଶ୍ନ ଅଛି, କେଉଁ କାବ୍ୟଟି ଅଭିମନ୍ୟୁଙ୍କର ପ୍ରଥମ କାବ୍ୟକୃତି? ତ ତାଙ୍କର ପ୍ରଥମ କାବ୍ୟ ହେଉଛି ପ୍ରେମ କଳା। ତ ଏଇ ଥିଲା ଆମର ଆଙ୍ଗିକ ଯେଉଁ ଅଛି ବୈଚିତ୍ର୍ୟ ଓ ଆତ୍ମିକ ବିଭବ, ତାର ସବୁ ସର୍ଟ କ୍ୱେଶ୍ଚିନ୍।